ହେଉ ବା ଝିଅ, ଆପଣଙ୍କ ପ୍ରେମରେ ତଡ଼ପି ଯିବ। ଚୁପଚାପ ଏଇ ଉପାୟଟିକୁ କରିଦିଅନ୍ତୁ। ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯାହାକୁ ବି ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, କେବଳ ଆଜିର ଏହି ମୁସଲିମ ବଶୀକରଣ ଉପାୟଟିକୁ କରିଦିଅନ୍ତୁ ଆଉ ତାପରେ ଦେଖିବେ ଚମତ୍କାର। ମୁଁ ଆପଣଙ୍କୁ କେବଳ ଗୋଟିଏ ମୁସଲିମ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ କହି ଯଦି ଆପଣ ଏଇ କାଗଜ ଉପରେ ଫୁଙ୍କି ଦିଅନ୍ତି, ମାତ୍ର କିଛି ଘଣ୍ଟା ମଧ୍ୟରେ ଏଇ ଉପାୟଟି ତାର ପ୍ରଭାବ ଦେଖାଇଥାଏ। ହଁ ଫ୍ରେଣ୍ଡସ୍, ଯେତେବେଳେ ଝିଅ ପଟେଇବାର କଥା ଆସିଥାଏ, ସେତେବେଳେ ଆପଣଙ୍କୁ ସବୁଠୁ ସାହାଯ୍ୟ କରିଥାଏ ଏହି ମୁସଲିମ ବଶୀକରଣ ଉପାୟ। ଏହି ଉପାୟ କରିଦେଲେ ଦେଖିବେ ଚମତ୍କାର। ଯେମିତିକି ଯଦି ଆପଣ କାହାକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି, ତେବେ ଗୋଟିଏ ଥର ଏଇ ମୁସଲିମ ବଶୀକରଣ ଉପାୟର ସାହାଯ୍ୟ ନିଅନ୍ତୁ। ଏହାକୁ କରିକି ଦେଖନ୍ତୁ, ଦେଖିବେ ସେ କିପରି ପଟିବ। କିନ୍ତୁ ଏହାକୁ କରିବାର ସଠିକ୍ ବିଧି ଅଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ମୁଁ କହିବା ଅନୁଯାୟୀ ଏଇ ଉପାୟକୁ କରିବେ, ତେବେ ଯାଇକି ଆପଣଙ୍କୁ ରେଜଲ୍ଟ ମିଳିବ, ତେବେ ଯାଇକି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ମଧ୍ୟ ଏଇ ଉପାୟଟି ଆପଣ କରିବା ମାତ୍ରେ ସଫଳତା ପାଇବେ। ନିଜର ପସନ୍ଦର ସ୍ତ୍ରୀକୁ ତ ପଟେଇ ପାରିବେ, ନିଜ ଇଚ୍ଛା ଅନୁଯାୟୀ କାମ ମଧ୍ୟ ହାସିଲ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯଦି ଆପଣ ଝିଅ ପଟେଇ ପାରୁନାହାନ୍ତି କିମ୍ବା ନିଜ ହିସାବର କାମ ଆଦାୟ କରିପାରୁନାହାନ୍ତି, ତେବେ ଥରେ ମାତ୍ର ଏଇ ଉପାୟଟିକୁ କରିକି ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଉପରେ ପୁରା ଫିଦା ହେବ ଏବଂ ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ତେବେ ଦେଖନ୍ତୁ, ଏହି ଉପାୟଟି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ କଳା ରଙ୍ଗର ମାର୍କର କିମ୍ବା ପେନ୍ ନେଇ ଆସିବେ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଆଉ କ'ଣ କରିବେ? ନିଜ ରୁମ୍ରେ ବସି ପଡ଼ିବେ କବାଟ ବନ୍ଦ କରିକି, ଆଉ ଏଇ ଉପାୟଟିକୁ ଚୁପଚାପ କରିନେବେ। ତେବେ ଏଇ ଉପାୟଟିକୁ କିପରି କରିବେ, କେଉଁ ଦିନ କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ବତେଇଦେବି। ତେବେ ପ୍ରଥମ କଥା ହେଉଛି, ଏଇ ଉପାୟଟିକୁ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିବେ। କିପରି କରିବେ ସେଇଟା ଦେଖି ନିଅନ୍ତୁ। ପ୍ରଥମେ କ'ଣ କରିବେ? ଏହିପରି କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଉପରେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମମତା, କେବଳ ତା ନାଁ ଲେଖିଲେ। ତାପରେ ଏଇଠି ତଳେ ଲେଖିବେ 786। ଏତିକି ଲେଖିଲା ପରେ ଏଇଠି ଗୋଟେ ବକ୍ସଟିଏ କରିବେ। ୟାକୁ ଏହିପରି ଦୁଇ ଭାଗ କରିବେ। ଏଇଠି ମୁଁ ବତେଇବି ଆପଣଙ୍କୁ ସେହି ମୁସଲିମ ମନ୍ତ୍ର, ଯାହାକୁ ଏଇ ଭିତରେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, ୟା ବଦୁଦୁ। ଏଇ ଯେଉଁ ବକ୍ସ, ଏଇ ଯେଉଁ ଫାଙ୍କା ଜାଗାରେ ଆପଣ କ'ଣ କରିବେ? ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବିଜୟ। ଦେଖିଲେ, ବାସ୍ ଏତିକି ଲେଖିବେ। ଆଉ ଏଇଠି ଲେଖିବେ ଭସଲମ ଆମିନ। ଏତିକି ଲେଖିବେ। ବର୍ତ୍ତମାନ ଆଉ କିଛି ବି ଜିନିଷ ଆପଣଙ୍କୁ ଲେଖିବା ଦରକାର ନାହିଁ। ଏବେ କ'ଣ କରିବେ, ଧ୍ୟାନ ସହ ଶୁଣନ୍ତୁ। ପ୍ରଥମେ କ'ଣ କରିବେ? ଏଇ କାଗଜକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ଆଉ ତାପରେ କାଗଜଟିକୁ ହାତରେ ଧରି ମମତାର ନାଁଟିକୁ 7 ଥର ପଢ଼ି ନେବେ। 7 ଥର ପଢ଼ି ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ର ୟା ବଦୁଦୁ, ଏଇ ମନ୍ତ୍ରଟିକୁ ଆପଣ କେବଳ 21 ଥର ଉଚ୍ଚାରଣ କରିବେ। ୟା ବଦୁଦୁ, ୟା ବଦୁଦୁ, ୟା ବଦୁଦୁ, ଏହିପରି 21 ଥର ଆପଣ ଉଚ୍ଚାରଣ କରିସାରିଲା ପରେ କ'ଣ କରିବେ? କାଗଜ ଉପରେ ମାତ୍ର ଥରିଏ ଫୁଙ୍କିଦେବେ। ଏତିକି କଲା ପରେ ଆପଣ କ'ଣ କରିବେ? ଏଇ କାଗଜକୁ ନିଜ ପାଖରେ ସାଇତିକି ରଖିବେ। ତା ପରଦିନ ମାନେ ଶୁକ୍ରବାର ଦିନ ଏଇ ଉପାୟଟିକୁ କଲେ, ଶନିବାର ଦିନ ମଧ୍ୟ ଏଇ ବିଧିଟିକୁ ଆପଣ କରିବେ। ଶନିବାର ଦିନ କରିବା ପରେ ଆପଣଙ୍କର କ'ଣ ହେବ? ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେଉଁ 2 ଦିନ କରିବା ପରେ ଆପଣଙ୍କ ପାଖରେ 2ଟି କାଗଜ ହେବ।
ଆପଣ କ'ଣ କରିବେ, ଯେଉଁ ଶୁକ୍ରବାରର କାଗଜ ଆଉ ଶନିବାରର କାଗଜ ଏକାଠି କରିବେ ଆଉ ଶନିବାର ସନ୍ଧ୍ୟାରେ ହିଁ ଆପଣ କ'ଣ କରିବେ, ଏ କାଗଜ ଦୁଇଟିକୁ ନେଇ କୌଣସି ଏକ ମଶାଣିରେ ଫୋପାଡ଼ି ଦେବେ। ବାସ୍ ଏତିକି କରନ୍ତୁ, ସାରା ଜୀବନ ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ କଥା ମାନିବାରେ ଲାଗିବ, ଆପଣଙ୍କୁ ଭଲ ପାଇବା ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ ଯେକୌଣସି ସମୟରେ କରିପାରିବେ, କିନ୍ତୁ ଯେବେ ବି କରିବେ ଖରାବେଳ ସମୟରେ ହିଁ ଦେଖିକି କରିବେ। ତାଦ୍ୱାରା ଏଇ ବିଧିଟି ଆପଣଙ୍କର ସକ୍ସେସଫୁଲ୍ ହେବ। ଧନ୍ୟବାଦ।